ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ବିଜେଡି ସାଂସଦ ସସ୍ମିତ ପାତ୍ର, ତାଙ୍କୁ ଉପାଧ୍ୟକ୍ଷ ପ୍ୟାନେଲ ପାଇଁ ମନୋନୀତ କରାଯାଇଛି। ଗତ 20 ବର୍ଷରେ ପ୍ରଥମ ଥର ପାଇଁ ବିଜେଡି ସାଂସଦ ଭାବେ ପ୍ୟାନେଲକୁ ମନୋନୀତ ହୋଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷ ତାଙ୍କୁ ମନୋନୀତ କରିଥିବା ରାଜ୍ୟସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଉପାଧ୍ୟକ୍ଷ ପ୍ୟାନେଲରେ ସସ୍ମିତ ପାତ୍ରଙ୍କ ସମେତ ମୋଟ 6 ଜଣ ମନୋନୀତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନିଜେ ବିଜେଡି ସାଂସଦ ସସ୍ମିତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଥମେ, ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲ ପାଇଁ ଆପଣଙ୍କର ନାଁକୁ ମନୋନୀତ କରାଯାଇଛି, କ'ଣ ରଖିବେ ପ୍ରଥମ ପ୍ରତିକ୍ରିୟା, କିଭଳି ଅନୁଭବ କରୁଛନ୍ତି?
ମ୍ୟାଡ଼ାମ, ପ୍ରଥମେ ମୋତେ ଧନ୍ୟବାଦ ଆପଣଙ୍କ ଶୁଭେଚ୍ଛା ପାଇଁ। ଏବଂ ଏଇଠି ମୁଁ ଯେହେତୁ 20 ବର୍ଷରେ ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ସାଂସଦଙ୍କୁ ଏ ସୁଯୋଗ ମିଳିଛି, ଗୁରୁ ଦାୟିତ୍ୱ ମିଳିଛି, ଏ ସମ୍ପୂର୍ଣ୍ଣ ଶ୍ରେୟ 4.5 କୋଟି ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ଯିଏକି ମୋତେ ସେ ସୁଯୋଗ ଦେଇଥିଲେ ଗତ ବର୍ଷ ରାଜ୍ୟସଭାକୁ ମନୋନୀତ କରି, ଏବଂ ମାନ୍ୟବର ଚେୟାରମ୍ୟାନ ରାଜ୍ୟସଭା, ଯିଏକି ମୋତେ ନମିନେଟ କରିଛନ୍ତି। ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏଇ ଯୋଉ ଆଗାମୀ ସେସନ ଏବଂ ଅନ୍ୟାନ୍ୟ ସେସନ ଗୁଡ଼ିକରେ କି ପ୍ରକାର ଭାବରେ ଯେତେବେଳେ ପ୍ରିସାଇଡ କରିବି, ସମ୍ପୂର୍ଣ୍ଣ ହାଉସର ଯୋଉ ଡେକୋରମ ରହିଛି ଏବଂ ରୁଲ୍ସ ଅଫ ବିଜନେସ ରହିଛି, ତାକୁ ଉଚିତ ଭାବରେ ପାଳନ କରି ଯେମିତି ଫାସିଲିଟେଟ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରିବି।
ନିହାତି ଭାବେ ଶ୍ରୀଯୁକ୍ତ ପାତ୍ର, ଯେମିତି ଆପଣ କହୁଛନ୍ତି, ଆପଣ ଧନ୍ୟବାଦ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ସବୁଠୁ ବଡ଼ କଥା ଯେ 20 ବର୍ଷରେ, ଗତ 20 ବର୍ଷରେ ପ୍ରଥମ ଥର ପାଇଁ ଜଣେ ବିଜେଡି ସାଂସଦ ଭାବେ ଆପଣଙ୍କୁ ପ୍ୟାନେଲକୁ ମନୋନୀତ କରାଯାଇଛି ଏବଂ ଏଥିସହିତ ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି ବୋଲି ଆମେ କହିପାରିବା। ଆପଣଙ୍କର ଫୋକସ୍ କ'ଣ ରହିବ?
ଦେଖନ୍ତୁ, ପ୍ରଥମ ଥର ଏଇଟା ବିଜେଡି ସାଂସଦ ଭାବରେ ନୁହଁ, ଓଡ଼ିଆ ସାଂସଦ।
ଓଡ଼ିଆ ସାଂସଦ, ଆଜ୍ଞା।
ଓଡ଼ିଶାରୁ ପ୍ରଥମ ଥର ପାଇଁ 20 ବର୍ଷରେ ଏଇଟା ହେଇଛି, ଏଇଟା ଓଡ଼ିଶାର ଗୌରବ। ଏବଂ ଦ୍ୱିତୀୟ ବିଷୟ ରହୁଛି, ଯେତେବେଳେ ପ୍ରିସାଇଡ କରାଯାଏ, ଜେନେରାଲି ରୁଲ୍ସ ଅଫ ବିଜନେସ ଯୋଉଟା ଥାଏ କି ଯୋଉ ଡେକୋରମ ଥାଏ, ଯୋଉ ଶାନ୍ତି ଶୃଙ୍ଖଳା ବାତାବରଣ ମଧ୍ୟରେ ହାଉସଟିକୁ ଯେ ପ୍ରକାର ଭାବରେ କଣ୍ଡକ୍ଟ କରାଯିବ ଏବଂ ଯୋଉ ରୁଲ୍ସ ରହିଛି, ଯୋଉ ନିୟମ ଗୁଡ଼ିକ ରହିଛି, ସେ ନିୟମ ଗୁଡ଼ିକୁ ଉଚିତ ଭାବରେ କାର୍ଯ୍ୟକାରୀ କରାଯାଇ ପାରିବ, ସେଟା ହଉଛି ଏକ ଗୁରୁ ଦାୟିତ୍ୱ। ଯେହେତୁ ଅନେକ ରାଜନୈତିକ ଦଳ ଗୁଡ଼ିକ ଥାଆନ୍ତି ଏବଂ ପ୍ରତ୍ୟେକଟି ରାଜନୈତିକ ଦଳର ନିଜର ଏକ ଚିନ୍ତାଧାରା ଥାଏ, ଆଭିମୁଖ୍ୟ ଥାଏ, ଏବଂ ଯେତେବେଳେ ପରସ୍ପର ସହିତ ଯେତେବେଳେ ବିଚାର ଆଦାନ ପ୍ରଦାନ ହୁଏ, ଅନେକ ଥର କିଛି ସମୟରେ ଉତ୍ତେଜିତ ବାତାବରଣ ମଧ୍ୟ ହୁଏ। ତ ଏ ସବୁ ଗୁଡାକ ବିଷୟରେ ଯେମିତି ସମସ୍ତଙ୍କୁ ଏକା ସାଙ୍ଗରେ ନେଇ ନିରପେକ୍ଷ ଭାବରେ, ଉଚିତ ଭାବରେ ଆମେ କାର୍ଯ୍ୟ କରିପାରିବୁ ଏବଂ ହାଉସଟିକୁ ଉଚିତ ଭାବରେ ପରିଚାଳିତ କରାଯାଇ ପାରିବ, ସେଥିପାଇଁ ମୁଁ ଚେଷ୍ଟିତ ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ଯେମିତି ଆପଣ କହିଲେ ପ୍ରଥମ ଥର ଜଣେ ଓଡ଼ିଆ ସାଂସଦଙ୍କୁ ମନୋନୀତ କରାଯାଇଛି, ଏଥିପାଇଁ ଆମେ ବା ଓଡ଼ିଶା ତ ନିଶ୍ଚିତ ଭାବେ ଗର୍ବିତ, କିନ୍ତୁ ଜଣେ ଓଡ଼ିଆ ଭାବେ ଆପଣ କେତେ ଗର୍ବିତ?
ଆଜ୍ଞା, ମୁଁ ବହୁତ ଗର୍ବିତ। ଇନଫ୍ୟାକ୍ଟ ମୁଁ ବହୁତ ହମ୍ବଲ, ମାନେ ନିଜକୁ ମୁଁ ଧନ୍ୟ ମନେ କରୁଛି, କାରଣ ଓଡ଼ିଶା ମାଟିର ପୁଅ ଏବଂ ମୋର ବିଶେଷ ଅଭିଜ୍ଞତା ବି ନାହିଁ। କେବଳ ଗତ ବର୍ଷ ମୁଁ ରାଜ୍ୟସଭାକୁ ମନୋନୀତ ହେଇଛି, ଗୋଟିଏ ବର୍ଷ ହେଇଛି ଏବଂ ଏ ଗୋଟିଏ ବର୍ଷ ମଧ୍ୟରେ ଅନେକ କିଛି ଶିଖିବାକୁ ମିଳିଛି, ଆଗକୁ ମଧ୍ୟ ଅନେକ ଆହୁରି ଶିଖିବାର ଅଛି। ଏବଂ ଜଣେ ଓଡ଼ିଆ ଭାବରେ ମୁଁ ଗର୍ବିତ। ଏଇଟା ନୁହଁ କି ମୁଁ ଆଜି ଭାଇସ୍ ଚେୟାରମ୍ୟାନ ହେଇଛି ବୋଲି। ମୁଁ ବିଶ୍ୱାସ ଯେ ମୁଁ ବସିବି ସେ ଚେୟାରରେ, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛି, ମୋର 4.5 କୋଟି ଓଡ଼ିଶାବାସୀଙ୍କର ଯୋଉ ମନୋଭାବ ଅଛି, ଯେମିତି ସେଇଟା ପରିଲକ୍ଷିତ ହେଇପାରିବ ମୋ କାର୍ଯ୍ୟକଳାପରେ, ଆଚାର ବ୍ୟବହାରରେ, ସେଥିପାଇଁ ମୁଁ ଚେଷ୍ଟିତ ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରେ ସସ୍ମିତ ପାତ୍ର, ତାଙ୍କ ନାଁକୁ ମନୋନୀତ କରାଯାଇଛି। ପ୍ରଥମ ଥର ଭାବେ ଜଣେ ଓଡ଼ିଆ ସାଂସଦଙ୍କୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲ ପାଇଁ ମନୋନୀତ କରାଯାଇଛି ଏବଂ ସସ୍ମିତ ପାତ୍ରଙ୍କ ସମେତ ମୋଟ 6 ଜଣଙ୍କୁ ମନୋନୀତ କରାଯାଇଛି। ନିଜେ ସସ୍ମିତ ପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଏହାର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 4.5 କୋଟି ଓଡ଼ିଆକୁ ସେ ନିଜ ଏଥିପାଇଁ ତାଙ୍କର ଶ୍ରେୟ ଦେଇଛନ୍ତି ଏବଂ ତାଙ୍କର ଗୁରୁ ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି ଏବଂ ସେ ଓଡ଼ିଆ ଭାବେ ବେଶ ଗର୍ବିତ ବୋଲି ଯାହା ଆମ ସହିତ ଆଲୋଚନା କରୁଥିଲେ।